ନମସ୍କାର, ମୁଁ ଗଣେଶ ଚନ୍ଦ୍ର ସାହୁ, ଜଣେ ସମାଜସେବୀ ଏବଂ ଜଣେ କଳାକାର, ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମୀ ଏବଂ ବାରଙ୍ଗ ବ୍ଲକ ବିଜୁ ଜନତା ଦଳର ବାରଙ୍ଗ ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆଜି ଶେଷ ହୋଇଯାଉଛି 2022। ଆସନ୍ତା 2023 ପାଇଁ, ଇଂରାଜୀ ନବବର୍ଷ ପାଇଁ ମୁଁ ସମସ୍ତ ଅଞ୍ଚଳବାସୀକି, ନିଆଳିବାସୀକି ଶୁଭେଚ୍ଛା ଜଣାଉଛି। ନବବର୍ଷଟି ଭଲରେ ଲୋକମାନଙ୍କର କଟୁ ଏବଂ ନବବର୍ଷରେ ସମସ୍ତଙ୍କର ସୁଖ ଦୁଃଖରେ ଆମେମାନେ ସମାଜ ସେବାରେ ଠିଆ ହେଉ, ଆପଣମାନଙ୍କର ଦୁଃଖରେ ଦୁଃଖୀ ହେଉ। ଏବଂ ବିଶେଷ କରିକି ମୁଁ ଯଦି ବରିଷ୍ଠ ନାଗରିକର ସଭାପତି ଅଛି, ତେଣୁ ବରିଷ୍ଠ ନାଗରିକମାନେ ଯେଉଁ ଅସୁବିଧା ହେଉଛି, କାହା ପୁଅ ରହୁଛି ଦିଲ୍ଲୀରେ, ସେ ଘରେ ତାଙ୍କୁ ହଇରାଣ କରୁଛନ୍ତି କି କାହା ପୁଅ ରହୁଛି ବମ୍ବେରେ, ମା ମାନେ ବାପା ମା ମାନେ ବୃଦ୍ଧ ଅବସ୍ଥାରେ ହଇରାଣ ହେଉଛନ୍ତି। ଯେତେବେଳେ ଯାଉଛନ୍ତି ମର୍ଣ୍ଣିଂ ୱାର୍କରେ ମଧ୍ୟ ତାଙ୍କୁ ଅପରାଧୀମାନେ ତାଙ୍କ ଉପରେ ନଜର ରଖୁଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କର ଯାହା ମୋବାଇଲ ଫୋବାଇଲ ଛଡ଼େଇକି ନେଉଛନ୍ତି। ତେଣୁ ମୁଁ ଗୋଟେ ଛୋଟିଆ କବିତାଟିଏ କହୁଛି ବରିଷ୍ଠ ନାଗରିକ ଉପରେ ନୂଆବର୍ଷ ପାଇଁ। ଯେହେତୁ ମୁଁ ନବବର୍ଷ ପାଇଁ ଗୋଟିଏ ଛୋଟିଆ କବିତା କହୁଛି। ନବବର୍ଷର ନୂଆ କାମନା ଆଣିଦଉ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ନୂଆ ନୂଆ ଭାବନା। ପୁଷ୍ପ ବରସୁ କୁସୁମେ କୁସୁମେ, ଝରିଯାଉ ଓଠରୁ ହସର ଧାର। ଏ ନବବର୍ଷ ସୁଖମୟ ହେଉ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆମ କଟକ ସଦର କମିଶନରେଟ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଏ ଅଞ୍ଚଳରୁ ଅପରାଧ ମୁକ୍ତ ହେଉ, ଏତିକି କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗଣେଶ ସାହୁ ଏକା ଭାଇଙ୍କର।